କେରଳର ୱାଇନାଡରେ ଲଗାଣ ବର୍ଷା ପ୍ରଭାବରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 276 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ୱାଇନାଡ ବୁଲିବାକୁ ଯାଇଥିବା ଦୁଇ ଓଡ଼ିଆ ଡାକ୍ତର ଦମ୍ପତି। ଏକ ଘରୋଇ ହୋଟେଲରେ ରାତ୍ରିଯାପନ ସମୟରେ ହଠାତ୍ ପାହାଡ଼ରୁ ଭୂସ୍ଖଳନ ଯୋଗୁଁ ଦୁଇ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନେରା ଓ ସ୍ୱାଧୀନ ପଣ୍ଡା ନିଖୋଜ ହେବା ପରେ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ପଲ ଓ ସ୍ୱାଧୀନଙ୍କ ପତ୍ନୀ ଦୁହେଁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଖୋଜ ଦୁଇ ଡାକ୍ତରଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତର ଚିନାରାଙ୍କ ନିଜ ଘର ପୁରୀ ଜିଲ୍ଲା ଗୋପ ବ୍ଲକ କୁଆପଡ଼ା ପଞ୍ଚାୟତ ପରାଳ ଗ୍ରାମରେ। ବିଷ୍ଣୁଙ୍କ ବାପା ପ୍ରମୋଦ ଚିନେରା ଦୀର୍ଘ ବର୍ଷ ହେଲା ଚୌଦ୍ୱାରରେ ରହୁଥିଲେ। ବାପା ମାଙ୍କର ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବରେ କାର୍ଯ୍ୟ କରିବା ସହିତ ମେଡିସିନରେ ପିଜି କରୁଥିଲେ। ଗତ 27 ତାରିଖରେ ତାଙ୍କ ଜନ୍ମଦିନ ଥିବାରୁ 26 ତାରିଖ ଦିନ ସେ ଡାକ୍ତର ବନ୍ଧୁଙ୍କ ସହିତ ଉଭୟ ସପତ୍ନୀଙ୍କ ସହ ୱାଇନାଡ ବୁଲିବାକୁ ଯାଇଥିଲେ। ମୃତ ଖବର ପାଇବା ପରେ ତାଙ୍କ ଗାଁରେ ଥିବା ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ବୋଉ ଓ ପରିବାରର ଅନ୍ୟ ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁ ଓ ତାଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି।
ତା ପିଲାଦିନ କଥା ମନେ ପଡ଼ୁଛି ଭାଇ, ତା ପିଲାଦିନ କଥା ମନେ ପଡ଼ୁଛି। ତାକୁ ଲାଳନ ପାଳନ କରି ବଢ଼େଇଥିଲୁ ନା ମାଠୁ, ତାକୁ ଲାଳନ ପାଳନ କରି। ତା ବାପା ଚାକିରି କରୁଛି ବାହାରେ, ମା ବି ମାଷ୍ଟର ଚାକିରି ଥିଲେ। ଆମେ ମୋ ବୋଉର ମୋର ତାକୁ ଲାଳନ କରୁଥିଲୁ। ତାର ସବୁ ଦୁଃଖ ସୁଖ ସାଥୀ ଆମେ ଥିଲୁ। ଛାଡ଼ି ଚାଲିଗଲା ଆଜି, କେତେ କେତେ ମର୍ମାହତ ଲାଗୁଛି, ଆପଣ ଚିନ୍ତା କରନ୍ତୁ।
ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।